ପୁଅ କହିଲେ ପୋଷ୍ଟମର୍ଟମ ହେଇକି ସମୁଦ୍ର କୂଳ ଅଛି, ଯା ଦେଖିବୁ। ଆସିଲା ବେଳେ ପୁଅ ଲାଶ ନାହିଁ ଆଜ୍ଞା।
ବଡିଟା ଦେଖେଇବୁ, ଦେଖ ବିଲକୁଲ ଦେଖେଇବୁ, ଦେଖେଇବି କହିକି ଲୁଚା ଚୋରା ଆଣିକି ଏଇଠି ଜାଳିଲେ। ତାଙ୍କର କି ଅଧିକାର ଅଛି? ପୋଲିସର ଏ ଅଧିକାର କୁହନ୍ତୁ? ବଡି ଜଳି ସାରିଲେଣି, ଗୋଡ଼ ଦିଟା ଦେଖାଯାଉଛି। କାହିଁକି, କୋଉ ଅଧିକାର ସେ ଜଳେଇବେ? ବାପା ମା ଜଣେଇବେନି? ତାଙ୍କ ଘର ଲୋକ ଜଣେଇବେନି? ତାଙ୍କର କି ଅଧିକାର ଅଛି? କି ଅଧିକାର ଅଛି? ସେ କହିବ ତ ପୋଲିସ ଦିଆଯାଉ, ନହେଲେ ପୋଲିସ ଉପରେ କେସ୍ ଦିଆଯାଉ।
ଆଜ୍ଞା, ସିଏ ମରିଯାଇଛି ଆଜ୍ଞା। କାଲି ଆଜ୍ଞା ପୋଲିସ ମାରି ମାରି ତାଙ୍କୁ ମୃତ୍ୟୁ କରିଦେଇଛନ୍ତି। ଆଉ ଲୁଚା ଚୁପାରେ ଆଜ୍ଞା ନେଇକି ଆସିଛନ୍ତି ମେଡ଼ିକାଲରୁ ଆଜ୍ଞା। ଆମେ ଦେଖେଇ ନାହାନ୍ତି। ଆମ ପାରିବାର ଆଜ୍ଞା ଯିଏ ଦେଖିବାକୁ ଚାହୁଁଛୁ, ଦେଖେଇ ଦେଲେନି ନାହିଁ। ଲାଷ୍ଟକୁ ଆଜ୍ଞା ମେଡ଼ିକାଲ ପଛପଟୁ ନେଇକି ଆସିକି ଆଜ୍ଞା ଜଳେଇ ଦେଲେ। ୟା ଭିତରେ ଯୋଡ଼େ ଗୋଡ଼ ଦେଖେ ଛଡ଼ା ଆଉ କିଛି ଆଜ୍ଞା ପାଇଲୁନୁ ଆଜ୍ଞା। ତା ମୃତ୍ୟୁ ଆଜ୍ଞା ଦେଖିବେ। ଆମ ତେଲୁଗୁ ପରମ୍ପରା ଯାହା ଅଛି, ଆମେ ଆଜ୍ଞା କ୍ରିୟାକ୍ରମ କରୁ, ଆମେ ସେଇଟା ବି କରିପାରିଲୁନୁ। ଲାଷ୍ଟକୁ ଆଜ୍ଞା ମୋ ନିଜ ଭାଇକୁ ଆଜ୍ଞା ଦେଖିପାରିଲିନି ବି ଲାଷ୍ଟକୁ ଆଜ୍ଞା। ବାପା ମା ବି ଆଜ୍ଞା ତାକୁ କେଉଁଠି ରଖିଛନ୍ତି, ଆମକୁ ବି ଏଇନେ ପର୍ଯ୍ୟନ୍ତ ଆଜ୍ଞା ଦେଖିବା ଦର୍ଶନ ନାହିଁ କେଉଁଠି ରଖିଛନ୍ତି। ମୋ ମାମୁଁ, ମୋ ମା, ମାଇଁ ଆଉ ହେଉଛି ଆଉ ଗୋଟେ ମାଇଁ, ଦୁଇ ଜଣଙ୍କୁ ଆଜ୍ଞା ରଖିଦେଇଛନ୍ତି। ମାମୁଁକୁ ବି ରଖିଦେଇଛନ୍ତି। କେଉଁଠି ଅଛନ୍ତି ଆଜ୍ଞା ଏବେ ପର୍ଯ୍ୟନ୍ତ ଦେଖିବା ନାହିଁ କେଉଁଠି ରଖିଛନ୍ତି। ସବୁ ବି ଲାଷ୍ଟକୁ ଆଜ୍ଞା ଦେଖିଲେ। ଲାଷ୍ଟକୁ ତ ଯୋଡ଼େ ଗୋଡ଼ ଦେଖୁଛି ଆସିଲା ଭିତରେ, ଆଉ କେଉଁ ପଟୁ ଆସି କେଉଁ ପଟୁ ଜଳେଇ ସାରିଲେଣି ଆମେ ଜାଣିନୁ। ଆମ କ୍ରିୟାକ୍ରମ ବି କରିପାରିଲୁନି। ମୋ ଭାଇର ମୃତ୍ୟୁ ଆଜ୍ଞା ଲାଷ୍ଟ ମୁହଁଟେ ବି ଦେଖିପାରିଲିନି। ଆଉ ତାଠୁ ଦୁଃଖ ଦେଇ ଆଉ କିଛି ନାହିଁ ଆଜ୍ଞା।